ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ଆପଣ ସମସ୍ତଙ୍କେ ଆମର channel True Life Vlogs by Renu ନେକି ବହୁତ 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 ସାରା ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରୁହନ୍ତୁ। ଆଉ ଆମେ ଦୁଇ ଜଣ ବି ବହୁତ ଭଲ ଅଛୁ। ଆଉ ଯେନ୍ତା ନି କହେସନ୍ କେନ୍ସି ଲୋକ୍ ବାକ୍ ଜମ୍ବେଗା, ମାନେ କେହି ମାନେ ଏନ୍ତା ଗ୍ୟାଦରିଂ ଯେତେବେଲେ ହେସୁଁ, ଯେନ୍ତାକି ଆନିଭର୍ସରୀ ଭିଡ଼ିଓ ମାନେ ଆପଣମାନେ ସମସ୍ତେ ଦେଖିଲେ, ତ ସେତ୍କି ମଜା ତ ଲାଗ୍ସି। କାମ ବୁତା ଘର ଦ୍ୱାର ସଫାସୁତୁରା କରିଥିବ, ଯେତ୍କି ଘରଟା ଖାଲି ହେଇସି, ଫେରକେ ନୂଆ ସେଇ କାମ ବୁତା ବଢ଼େଇସି, ଫେରକେ ଘର ଦ୍ୱାର ସଫାସୁତୁରା କର, ସକଲା ବଟଲା କର, ତ ଚାଲିଛି ସେ ସବୁ। ତ ଚାଲ, ଆଜିର ଭିଡ଼ିଓଟା ସମସ୍ତେ କଣ୍ଟିନ୍ୟୁ କରୁନ୍, ହୋପ୍ ଭଲ ଲାଗ୍ବା। ଆଉ କାଣା କହିବି, କେହି ନୂଆ ଅଛନ୍ ତ ଆମ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରିବେ। ତାରପରେ କାଣା କହେସନ୍ କି ଏତେ ସାରା ସୁନ୍ଦର ସୁନ୍ଦର ୱିଶେସ୍ ସବୁ କରିଥିଲେ ଆମକୁ ଆନିଭର୍ସରୀରେ ଆପଣମାନେ, ତ ସମସ୍ତଙ୍କୁ ଭଲ ଭାବରେ ଟିକେ thank you ବି କହିଦେବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁ। କମେଣ୍ଟ ବି ଆସିଥିଲା, କାହିଁ କାହିଁ ଗିଫ୍ଟ ମିଳିଲା ଦେଖାବ ହେଇକିନା, ସେଇଟା ବି ଦେଖାବି। ତ ସବୁ କିଛି କିଛି ଅଛେ ଆଜିର ଭିଡ଼ିଓରେ। ଫ୍ୟାନ୍ଟା ଚଲୁଛେ, ଶୁଭା ଯାଉଛି କି କେନ୍ତା? ସ୍ଲୋ ତ କରିଦେଇଛେ, ଫିର୍ ବି ଶୁଭା ଯାଉଥିବା, ସାଉଣ୍ଡ ଟିକେ ନି ଆସୁଥିବା ଲେଖେ ଲାଗୁଛି। ବାକି ଆମର ତଲେ ଛୁଆମାନେ ସବୁବେଳେ ଖେଲୁଥିସନ୍ କି ଲଉଥିସନ୍, ସେଟା ବି ନଏଜ୍ ସବୁବେଳେ ଆସୁଥିବା। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ତ ଗୋଟେ ଜିନିଷ ଆପଣମାନଙ୍କୁ ଜଷ୍ଟ କହିବାର ଥିଲା କି ମାନେ ଆଜି ଯେନ୍ ଡ୍ରେସ୍ଟା ମୁଇଁ ପିନ୍ଧିଛେଁ, ଡ୍ରେସ୍ଟା ଆଉ କାଣା କହେମା କି ନାଇଟ୍ ୱେର୍, ନାଇଟ୍ ୱେର୍ ବି କାଣା କି ଡେଲି ୱେର୍ ଯେନ୍ଟା ଘରେ ପିନ୍ଧସୁଁ ଯେ, ସେଟା ନାଇଟ୍ ୱେର୍ ହିଁ କୁହାଯିସି। ମୁଇଁ ନାଇଟ୍ ୱେର୍ ହିସାବରେ ପରଚେସ୍ କରିଥିଲି। ଆଉ ଆପଣମାନଙ୍କୁ ମନେ ପଡ଼ୁଥିବା, ଯେନ୍ ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ କିଛି ଦିନ ଆଗରୁ ସେୟାର କରିଥିଲି କ୍ଲୋଭିଆର, ଯେନ୍ଟାକି କିଛିଟା ମୁଇଁ ଡ୍ରେସ୍ ମଗେଇଥିଲି, ସବୁ ଚାରିଟା ମଗେଇଥିଲି ଆଉ ଚାରିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେନ୍ଟାକି ନାଇଟ୍ ୱେର୍ ଥିଲା, ଆମ ନାଇଟ୍ ସୁଟ୍ ଗୋଟେ ହିସାବରେ କହ। ବାକି ଆମେ ଖାଲି ନାଇଟ୍ରେ କେନେ ପିନ୍ଧୁଛୁ, ପୁରା ଦିନରେ ହିଁ ପିନ୍ଧି ଦଉଛୁ, ମାନେ ଡେଲି ୱେର୍ ଟାଇପ୍ର ଘରେ ପିନ୍ଧନା। ଆଉ ତ ସେ ତାର ଭିତରୁ ଦୁଇଟା ମଗେଇଥିଲି ମୁଇଁ ଦିଦିର ଲାଗି, ଆଉ ଦୁଇଟା ଥିଲା ମୋର୍ ଲାଗି। ତ ଦିଦିର ଲାଗି ଯେନ୍ଟା ଥିଲା, ସେଟା ମୁଇଁ ଅଲରେଡ଼ି ଦିଦିକୁ ପଠେଇଦେଲିନ। ଆଉ ମୋର୍ ଥିଲା ଦୁଇଟା, ଯେଟା ଯାହାର ଭିତରୁ କି ଦୁଇଟା ଭିତରୁ ଆଜି ଇ ଗୋଟେ ଡ୍ରେସ୍ଟା ପିନ୍ଧିଛେଁ, ଯେନ୍ଟାକି କେନ୍ତା ଲାଗୁଛେ ମୋତେ ବତାବେ। ହୋପ୍ ଭଲ୍ ଲାଗୁଥିବା। ସେତ୍କି ବେଲେ ଆପଣମାନେ ବିନା ପିନ୍ଧିଲାଟା ଦେଖିଥିଲେ ନା, ଜଷ୍ଟ ନର୍ମାଲ୍ ଦେଖିଦେଇଥିଲି। ତ ମୋତେ ତ ଖାସ୍ କରିକିନା ବହୁତ ବଢ଼ିଆ ଲାଗଲା, ମାନେ ମେଟେରିଆଲ୍ ତ ବହୁତ ବଢ଼ିଆ ହେଇଛେ, ତାରପରେ ପୁରା ବଢ଼ିଆ ସେ ଫିଟିଂ ବି ହେଇଛେ। ଟିକେ ଢିଲା ଢାଲା ରହିବାର କଥା ଘରେ ପିନ୍ଧବାରଟା, ତ ବହୁତ ଟିକେ ଭଲ୍ ଲାଗଲା ମୋତେ। ତ ସେଇଥିଲାଗି ଜଷ୍ଟ ଆପଣମାନଙ୍କୁ କହିଲି କି ଟିକେ ଦେଖେଇ ଦେସି, ମାନେ ୟାଦ ଦିଲେଇ ଦେସି, ଦେଖେଇ ଦେସି। ଆଉ କାଣା, ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍, ୟାଦ ଦିଲେଇ ଦେସି କି ସେଇ ଡ୍ରେସ୍ ଯେନ୍ଟାକି ମୁଇଁ କ୍ଲୋଭିଆରୁ ମଗେଇଥିଲି। ଆଉ ଗୋଟେ ଅଛି, ସେଟା ବି ନୁହେଁ ପିନ୍ଧେ, ଟିକେ ପିନ୍ଧମା ପରେ ପରେ, ଯେତିକି ବେଲେ ଦେଖି ପିନ୍ଧିବି ସେତିକି ବେଲେ ତ ଆପଣମାନେ ଦେଖିବେ ନା ଭିଡ଼ିଓ ଜରିଆରେ। ଆଉ ତ ଏଇଟା ନେକ୍ସଟ ଡେ ଥିଲା, ଯେନ୍ ଆମର ଆନିଭର୍ସରୀ ସରିଲା, ସେଦିନ ସବୁ ବୁତା କାମ ବହୁତ ଥିଲା, କପଡ଼ା ଲତା ବହୁତ ସବୁ କଚରା ହେଇଥିଲା, ସବୁ ସଫାସୁତୁରା କରିଦେଇଛେନ। ଆଉ ଗିଫ୍ଟସ୍ କାଣା କାଣା ମିଳିଛି ସେଇଟା ଦେଖାବାର୍ ଲାଗି ମୋତେ କମେଣ୍ଟ ଆସିଥିଲା, ତ ସେଇଟା ଆପଣମାନଙ୍କୁ ଦେଖାବି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚକୋଲେଟ୍। ମୁଇଁ ଟିକେ ମିଠା ପ୍ରିୟ ନୁହେଁ, ମିଠା ଭଲ୍ ନି ଲାଗେ, ଚକୋଲେଟ୍ ଭଲ୍ ନି ଲାଗେ, କେକ୍ ଭଲ୍ ନି ଲାଗେ। ବାକି ଫିର୍ ବି ଦିଦି ଆଉ ଯେନ୍ ଫ୍ଲାୱାର ପଠେଇଥିଲେ, ତାର ସାଙ୍ଗେ ଚକୋଲେଟ୍ ଥିଲା, ତ ଅଲରେଡ଼ି ମାନେ ଗୋଟେ ଖାଇସାରିଲେନ, ମୁଇଁ ଆଉ ଗୋଟେ ଖାଇଦେସି। ଆଉ ଏବେ ବସିଛୁ ଟିକେ ଆମର୍ ଫ୍ରେଣ୍ଡସ୍ ମାନେ ଦିଦି ଆଉ କାଣା ଗିଫ୍ଟ ଦେଇଛନ୍, ଫ୍ରେଣ୍ଡସ୍ ମାନେ କହିଦଉଛେ ନା, ଗୋଟେଟା ଫ୍ରେଣ୍ଡ ଆଉ ଗୋଟେଟା ଦିଦି। ତ କାଣା ଦେଇଛନ୍ ଟିକେ ଫାଡ଼ମା। ନା ନା, ଆସ, କେତେବେଳେ ଆସିବ?
କଇଁଚି କାଣା ଲାଗିছে ର।
ହଁ, ଖାଲି ଏତେ ସାରା ସାମାନ କଟା ହେଇଛି। ଆଉ ଚକୋଲେଟ୍ ଟିକେ ଖାଇବା ଲୋକ ଚକୋଲେଟ୍ ଖାଉଛୁ କି ଖାଇବା?
ଏଟା ତ ଦେଖୁଛି ଆମେ ଭାଇ, କହିବାର ଆଗେ ତୁଇ କହିଦେଲୁ।
ଧୀରେ ଧୀରେ ଖାଇଲେ ଚଲସି।
ହଁ।
ପୁରା ଖା, ପୁରା।
ଦେଖେ ନା ଖୋଲିବି।
ତ ଏଇଟା ଦେଇଛନ୍ ଶୁଭ୍ରା ଆଉ ଭାଇ, ଏଇଟା ଦେଇଛନ୍ ତୃପ୍ତି ଦି, ଆଉ ତାର ସାଙ୍ଗେ ଆଉ ଗୋଟେ ସେମାନେ ଦେଇଛନ୍ ଇମାନଙ୍କର ଲାଗି ଖାସ୍ କରିକିନା ଇଏ କାଣା କହେସନ୍ କି ବଢ଼ିଆ ସୁନ୍ଦର ଡାଏରୀଟେ ଅଛି ଆଉ ପେନ୍ଟେ ଅଛି। ବହୁତ ପସନ୍ଦ ଲାଗିଲା ମତେ ଡାଏରୀଟା। ଦେଖାଯାଉଛି କି ନାଇଁ? ମସ୍ତ। ଉପର କଭରଟା ବଢ଼ିଆ ହେଇଛି ପୁରା। ଲେଲା କାଣା କହୁଥିଲି ଏଟା?
ଲେଦର।
ଲେଦର, ହଁ, ଲେଦର ବାଲା ପୁରା କଭର ହେଇଛେ, ବହୁତ ମସ୍ତ ଅଛି। ଆଉ ତାର ସଙ୍ଗେ ଗୋଟେ ସୁନ୍ଦରୁ ପେନ୍ ଗୋଟେ ବି ଦେଇଛନ୍।
ସୁନ୍ଦରୁ?
ତ ଏଇଟା ସୁନ୍ଦରୁ ପେନ୍।
ଆଚ୍ଛା।
ତ ଏଇଟା ଏଇ ଦାଦା ଦେଇଛନ୍, ମାନେ କାଣା କହୁଛନ୍ କି ତୃପ୍ତି ଦିଦି ନ ଦେଇଛନ୍ କହଲା, ବାକି ସ୍ପେଶାଲି ଦାଦା ଦେଇଛନ୍ ସେଇଟା, ତୃପ୍ତି ଦିଙ୍କର ହଜବେଣ୍ଡ ଏମାନଙ୍କୁ ଦେଇଛନ୍। ଆଉ ୟୁଜ୍ କରିବ, ବୁଝିଲ, ରଖବନି। Thank you କହିଦିଅ ଟିକେ।
Thank you ଦାଦା, ଏତେ ବଢ଼ିଆ ମାନେ ଡାଏରୀ ଗିଫ୍ଟ ଦେବାର ଲାଗି।
ସେଇଟା।
ଆଉ ୟୁଟ୍ୟୁବ ଭିଡ଼ିଓରେ ବି ଆମେ ଦେଖିଲୁ, କି ବହୁତ ଜଣ ମାନେ ବଢିଆ ବଢିଆ ୱିଶେସ୍ କରିଥିଲେ, କମେଣ୍ଟ କରିଥିଲେ।
ହଁ,
ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ।
ସେତାର ବିଷୟରେ ତ ମୁଇଁ କଥା ଲାଗବି କହୁଥିଲି, ବାକି ମାନେ ଏବେ କହିଦେଇଛନ୍ ବୋଲେ କହିଦଉଛେ ନା, ମାନେ ଏତେ
ସବୁବେଳେ ମାନେ ସବୁବେଳେ ତୁଇ ଷ୍ଟାର୍ଟ କରିଦଉ କି କେନ୍ତା?
ନାଇଁ, thank you, ମାନେ ଶିଖଲ ନା, ସେଟା ମତେ ଖୁସି ଲାଗଲା। ଏଥର ଟିକେ କଥା ଲାଗଲି ଶିଖୁଛନ୍ ଗା।
ହଁ, ଦେଖିଲୁ ତ ଏନ୍ତା ବି ଭିଉଅର୍ସ ମାନେ ଅଛନ୍ ଯେନ୍ ମାନେ କେବେ କମେଣ୍ଟ ନି କରନ୍, ନୂଆ ନୂଆ ନାଁ ଆଗରେ ଜାନବାର୍ ଲାଗି ମିଲୁଛେ, ଆମକୁ ବହୁତ ଖୁସି ଲାଗଲା।
ହଁ, ନା ଗୁଡାକ ନୂଆ ନୂଆ ଜାନବାର୍ ଲାଗି ମିଳିଲା। ସିରିୟସଲି ବହୁତ କାଲି ମତେ ପୁରା ବହୁତ ଖୁସି ଲାଗଲା, ଏତେ ସବୁ କମେଣ୍ଟ ଆସିଥିଲା। ଆଉ ଯେନ୍ ରେଗୁଲାର କମେଣ୍ଟ କରସନ୍ ତ କରସନ୍ ଗା, ମାନେ ନୂଆ ନାଁ ସବୁ ଆସିଥିଲା ଜାନବାରେ ଜାଣିକିନା ଖୁସି ଲାଗଲା ଯେ ହଁ, ଏମାନେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ ବୋଲିକିନା। ଆଉ ତ ସମସ୍ତଙ୍କୁ ଯେତିକି ଜଣ ୱିଶ୍ କରିଛନ୍ ଆମକୁ ମାନଙ୍କୁ, ସ୍ପେଶାଲି ସେମାନଙ୍କୁ ତ thanks କହୁଛୁ ହିଁ କହୁଛୁ। ବାକି ଯେନ୍ମାନେ ବି ଯଦି କରି ନି ପାରି କମେଣ୍ଟ, ଏନ୍ତା ଅଛନ୍ କି ବହୁତ ଲୋକ ଦେଖସନ୍, କମେଣ୍ଟ ନି କରନ୍, ସେମାନଙ୍କୁ ବି ସମସ୍ତଙ୍କୁ thank you, but specially thanks to ଯେତିକି ଲୋକ କମେଣ୍ଟ କରିଛନ୍, ଆମକୁ ମାନଙ୍କୁ ୱିଶ୍ କରିଛନ୍ ଆନିଭର୍ସରୀ, ସମସ୍ତଙ୍କୁ ବହୁତ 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 ସାରା thank you, ବହୁତ ସାରା thank you.
ଦିଟା ବି ଦେବାର ଅଛି।
ତ ଏଇଟା ଆସିଗଲା ଆମର ଶୁଭ୍ରା ଆଉ ଭାଇଙ୍କର ଗିଫ୍ଟ। ତମର ଫେଭ ଜିନିଷ ତମକୁ ଦରକାର ଥିଲା ନା କପ୍। ହେଁ, ଯେତେବେଳେ ବି ଆମେ ଡିମାର୍ଟ ଯାଉଁ କି ନେଇ କି ଘିନବାର କିନବାର ଯାଉଁ, ତାଙ୍କର ପହିଲ ନଜରଟା ଯିସି କଫି କପ୍ରେ ୟା ତ ଚା କପ୍ରେ, ତାଙ୍କୁ ଗୋଟେ ବହୁତ ବଢିଆ ଲାଗ୍ସି ସେଟା।
ମିଷ୍ଟର ଆଣ୍ଡ ମିସେସ୍,
ଏନ୍ତା ଏଇଟା ମିଷ୍ଟରଙ୍କର ଲାଗି, ଏଇଟା ମିସେସଙ୍କର ଲାଗି।
ମାନେ ଏଇଟା ମୋର, ଏଇଟା ତୋର।
ହଁ, Thank you so much Shubhra ଆଉ ଭାଇ। ଆମକୁ ମାନଙ୍କୁ ସିରିୟସଲି କାଲି ଗଲାବେଳେ ସେ କହିଥିଲେ କି, କହୁଥିଲେ କାଲିକା କି କାଣା ଗିଫ୍ଟ ଦମୁ, କାଣା ଦମୁ ଗିଫ୍ଟ ଦମୁ, କିଛି ଭାବିନି ପାରୁଥାଇ ବୋଲେ ଗୋଟେ ଛୁଟିଆଟେ ଦେଇଛୁ, ମାନେ ହଡ଼ବଡ଼ି ତଡ଼ବଡ଼ି ଘିନିକିନା, ବାକି ଖୁବ୍ ପସନ୍ଦ ଆସିବା ବୋଲିକିନା।
ବଢିଆ ସା ମାନେ ପ୍ୟାରା ପ୍ୟାରା ସା କପ୍ ଦେବାର ଲାଗି।
ତ ୟେସ୍, ଛୋଟ ଆଉ ବଡ଼ ସାଙ୍ଗେ କିଛି ବି ମ୍ୟାଟର ନେଇ କରେ। ଗିଫ୍ଟ ଗୋଟେ ଦେଲା, ସେଟା ମେମୋରି ରହିଲା, ସେଟା ହିଁ ସବୁନୁ ବଡ଼ କଥା। Thank you so much.
ଆମେ ତ ଭାବିଥିଲୁ କି କେହି ଗିଫ୍ଟ ନେଇକିରି ନେଇ ଆସିଥିଲେ ଭଲ ହେତା, ମାନେ ସବେ ଏନ୍ତା ଏନ୍ଜୟ, ଆମେ ମାନେ ଗୋଟେ ଗେଟ୍ ଟୁଗେଦର ହେବା, ମାନେ ସମସ୍ତେ ଭେଟ ଘାଟ ହେମା, ସେଇଟା ଭାବିଥିଲୁ, ବାକି ଦେଇ ଦେଇଛନ୍।
ଆମେ ଭାବୁଥିଲୁ କି ମନା କରିଦମୁ ବୋଲିକିନା। ଧର, ଏଇଟା ରଖିଦିଅ ତ ଥରେ। ସେଇଠି କାଇଁ ରଖିଦେଇଛ? ହଁ, ସେଇଟା ଆମେ ଭାବୁଥିଲୁ ଷ୍ଟାର୍ଟିଂରୁ କି ଆମେ ମନା କରିଦେମା, ଖାଲି ଜଷ୍ଟ ଆସିବ ଆଉ ଟିକେ ଏନ୍ଜୟ କର୍ମା, କଥାବାର୍ତ୍ତା ଲାଗମା ଆଉ ମାନେ ଯିବ ବୋଲିକିନା। ସେନୁ ଫେର୍ ଡିସାଇଡ୍ କଲୁ ଯେ ନି, ହେନ୍ତା କହିଦେଲେ ଟିକେ ତା ମାନେ ଟିକେ ଭେଲ ଖରାପ ହେଇଯିବା ବୋଲିକିନା ନାଗା, ଆଉ ତାରପରେ ନି କହିଲୁ। ତ ଗିଫ୍ଟ ଆମକୁ ମ୍ୟାଟର ନି କରେ, ଗୋଟେ ମାନେ ଖୁସିରେ ଜଣେ ଚିହ୍ନା ଗୋଟେ ଦେଇଛନ୍, ସେଟା ହିଁ ବଡ଼ ଜିନିଷ। ତାରପରେ ନେକ୍ସଟ ଆଉ ଗୋଟେ ଏଇଟା ଫାଡ଼ମା। ଆଉ ତ ଆସିଗଲା, ଓପେନ୍ ହେଇଗଲା ଆମର ସେକେଣ୍ଡ ଗିଫ୍ଟ। କହ, ଏଇଟା ତୃପ୍ତି ଦି ପଠେଇ ଦେଇଛନ୍। ୱାଓ, ରାଧାକୃଷ୍ଣ ହେ ସୁନ୍ଦର ଦେଖାଯାଉଛନ୍, ଦେଖ ନା।
ଏଇଟା ପ୍ରୋଟେକ୍ସନ।
ରାଧାକୃଷ୍ଣ ଦେଖ,
ଆଚ୍ଛା, ବଢିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି, ମାନେ ସିରିୟସଲି ହେନ୍ତା ହିଁ ତ ରାଧାକୃଷ୍ଣଙ୍କ ଫଟୋ କେତେ ସୁନ୍ଦର ସୁନ୍ଦର ଦେଖ, କେତେ ବଢିଆ ଲାଗ୍ସିନି। Thank you so much Trupti ଦି। ଖାଲି ତୃପ୍ତି ଦିଙ୍କୁ ନି, ସମସ୍ତଙ୍କୁ, ତୃପ୍ତି ଦିଙ୍କୁ ବି, ଦାଦାଙ୍କୁ ବି ଆଉ ବାବୁକେ ବି, ସମସ୍ତଙ୍କୁ thank you so much.
ଆଉ ବୋଧେ ଫ୍ରେମଟା ଦେଖିକିରି ଅର୍ଡର ମାନେ ପରଚେସ୍ କଲେ ଲାଗି ଲାଗୁଛି, ଆମର ଫ୍ରେମ୍ ସବୁ ମ୍ୟାଚ୍ ହଉଛି।
ହଁ, ଆଉ ପୁରା ମ୍ୟାଚ୍ ହଉଛି ସିରିୟସଲି, ଆମେ ଯେନ୍ ଫଟୋ ରଖିଛୁ
ଭିଡ଼ିଓ ତ ଦେଖିଥିଲେ ଲାଗି ଲାଗୁଛି ମ୍ୟାଚ୍ ହଉଛି ନା?
ପୁରା ସିରିୟସଲି ପୁରା ମ୍ୟାଚ୍ ହଉଛି।
ଟିକେ ଟିକେ ଖାଲି
ହଁ, ଟିକେ କରି ଟିକେ ଡିଫରେନ୍ସ ତ ଆସବା ହିଁ ଆସିବ, ବାକି ଆମର ଯେନ୍ ଫଟୋର ଫ୍ରେମ୍ ଗୁଡ଼ାକ ଯେନ୍ତା ଅଛି ନା, ଇନେ ଦେଇଦେମା, ଏ ଦେଇଦେମା।
ଇନେ ଦେଇଦେମା
ଆମେ ଡିସାଇଡ୍ ବି କରି ପକାଲୁ କେନେ ଦେମୁ ବୋଲିକିନା।
ତମେ ଗୋଟେ
ତ ହେଇଗଲା ଆମର ଏତ୍କି ସାରା ଗିଫ୍ଟ ଥିଲା, ବାକି ସେ ଗିଫ୍ଟ କଥା ଯାହା ହଉ ତାଉ, ସମସ୍ତେ ଆସିଲେ। ଶୁଭ୍ରା ଆଉ ଭାଇ ଇନେ ରହେସନ୍, ସେମାନଙ୍କର ସହିତ ଆଗରୁ ଟାଇମ୍ ସ୍ପେଣ୍ଡ କରିଥିଲୁ, ଖାସ କରିକିନା ତୃପ୍ତି ଦି ଆଉ ତାଙ୍କର ପୁରା ଫ୍ୟାମିଲି। ସେମାନେ ଏଇଠାନୁ ବହୁତ ଦୂରେ ରହେସନ୍, ଦିବାରେ, ଦିବା କି ଡିବା
ଦିବା ଦିବା ଦିବା
ଦିବାରେ ରହେସନ୍, ବାକି ଆମର ଠାନୁ ବହୁତ ଦୂରେ। ଆମରଟା ଗୋଟେ ସାଇଡ୍ ୱେଷ୍ଟର୍ଣ୍ଣ ଲାଇନ୍ ବେଲେ ତାଙ୍କରଟା ହେଇଗଲା କାଁ ଲାଇନ୍, ହର୍ବାଲ ଲାଇନ୍ କି ସେଣ୍ଟ୍ରାଲ ଲାଇନ୍?
Central line.
ହଁ, ବେଲେ ବହୁତ ଦୂର ଡିଷ୍ଟାନ୍ସ ଅଛି, 2 ଘଣ୍ଟା ପାଖାପାଖିର ଜର୍ଣ୍ଣି, ବାକି ଫିର୍ ବି ଆସିଲେ, ସେଇଟା ବହୁତ ବଡ଼ କଥା, ବହୁତ ଖୁସି ଲାଗଲା ମତେ। ଆଉ ଏନ୍ତା ମଝି ମଝିରେ ଟିକେ ଭେଟ ଘାଟ ହଉଥିମା।
ବହୁତ ଦିନ କହୁଥିଲେ ଭେଟ ହେମା ଭେଟ ହେମା କହିକିରି, ମାନେ ଗୋଟେ ଅକେଜନ, ମାନେ ଗୋଟେ ହଁ।
ସବ୍ ଓକେଜନଟେ ଦରକାର ପଡ଼ସି କାଁ, ହେନ୍ତା ସଡନ୍ ବାହାରିକିନା ତ ଆସିନି ହୁଏ କେବେ ବି, କି ଆମେ ବି କାହିଁ ଯିମୁ ଘରେ, ଏନ୍ତା ସଡନ୍ ନି ହେଇପାରେ। କିଛି ଗୋଟେ ଏନ୍ତା ଓକେଜନଟେ ପଡ଼ଲେ ବାଧ୍ୟ ହେଇକିନା ହଁ ଏବେ ଯିମା ବୋଲିକିନା କହିନି ହେସି କେ ସେନ୍ତା। ତ ଆସିଲେ ବହୁତ ଖୁସି ଲାଗଲା। ଆଉ ଶୁଭ୍ରାକୁ ବି ବହୁତ ସାରା thank you, ସେ ବହୁତ ସାରା ଟାଇମ୍ ଦେଲେ, ବହୁତ ସାରା କାମରେ ହେଲ୍ପ କଲେ। ତାପରେ ଭାଇକୁ ବି thank you, ସେ ଆସିକିନା କମ୍ ସେ କମ୍ ଆଟେଣ୍ଡ ତ ହେଲେ। ତାରପରେ ଆଉ ତୃପ୍ତି ଦି ଆଉ ଭାଇ ଆଉ ବାବୁ ଛୁଆଙ୍କେ କାଣା କହିବି, କହି ତ ଦେଲି, ଏତ୍କି ଦୂରରୁ ଆସିଲେ, ସେ ଟାଇମ୍ ଦେଲେ, ସେଟା ବି ବହୁତ ସାରା ବହୁତ ବଡ଼ କଥା, ବହୁତ ଭଲ ଲାଗଲା।
ଆଉ ତାରପରେ ସବୁନୁ ବଡ଼ thanks ଆଉ ଥରେ ଜଷ୍ଟ ଭିଡ଼ିଓ ଏଣ୍ଡ କରବାର ଆଗରୁ ମୋର ସବୁ ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ, ଯେନ୍ମାନେ କି ତାଙ୍କର ଟାଇମ୍ ଭରେଇକିନା ଆମକୁ ଟାଇପ୍ କରିକିନା ଏତେ ସୁନ୍ଦର ସୁନ୍ଦର ୱିଶ୍ କରଲେ।
ବହୁତ ଜଣେ ମାନେ ଏଡିଟ୍ କରିକିରି ଫଟୋ ଗୁଡ଼ା ମାନେ
ହଁ, ଇନଷ୍ଟା ଏଇଟା ଦେଖ, ୟୁଟ୍ୟୁବ ଭ୍ୟୁଅରର କଥା ବି କହୁଛେ ନା, ୟୁଟ୍ୟୁବରେ ଯେତିକି ଜଣ କମେଣ୍ଟ କରିଥିଲେ ସେମାନଙ୍କୁ ବି ସମସ୍ତଙ୍କୁ ବହୁତ ସାରା thank you. ମୁଇଁ ଖାଲି ଭାବୁଥିଲି କି ନେଲେ ଜଣକ ଜଣଙ୍କ ନାଁ ନେଇକିନା ଗୋଟେ ଭିଡ଼ିଓଟେ ବନାବି ବୋଲିକିନା, ବାକି ବହୁତ ସାରା କମେଣ୍ଟ ଆସିଥିଲା, ଏତିକି ଜଣ ଖାଲି ଗୋଟେ ନାଁ ପଢୁଥିବି ତ ଏତିକି ସାରା ଭିଡ଼ିଓଟା ଆଉ କେନେ ହେଇପାରବା। ବାକି ଦେଖୁ, ମତେ କମେଣ୍ଟ କରିକିନା ଜଣାବି ଯଦି ଚାହୁଁଛନ୍ ସମସ୍ତଙ୍କର ପର୍ସନାଲି ନାଁ ନେଇକିନା ଗୋଟେ ମାନେ ସବୁ କମେଣ୍ଟ ଗୁଡ଼ାକ ପଢ଼ବି ବୋଲିକିନା।
କେବେ ଲାଇଭ୍ ଆସିଲେ।
ହଁ, ଲାଇଭ୍ କେବେ ଗୋଟେ ଆସିଲେ ସେଟା ଫେର ହେନ୍ତା ହେଇଯିବା ନା, ଠିକ୍ ଅଛି। ହଁ, ତାରପରେ ଏଇଟା ତ ଗଲା ମୋର ୟୁଟ୍ୟୁବ ଭ୍ୟୁଅରର କଥା। ଇନଷ୍ଟାଗ୍ରାମରେ ବି ବହୁତ ଜଣ ୱିଶ୍ କରିଥିଲେ, ବହୁତ ଜଣ ୱିଶ୍ କରିଥିଲେ, ବହୁତ ଜଣ ତ ଷ୍ଟୋରିରେ ବି ଦେଇଥିଲେ।
ମାନେ ପୁରୁଣା ପୁରୁଣା ଫଟୋ ଗୁଡ଼ା ଖୋଜିକିରି, ରିଲ୍ସ
ରିଲ୍ସ ଖୋଜିକିନା ଏଡିଟ୍ କରିକିନା ଦେଇଥିଲେ।
ଟାଇମ୍ ଦେଇକିରି ମାନେ।
ହଁ, ଏତିକି ତାଙ୍କ ଟାଇମ୍ ଦେଇଥିଲେ ଆଉ ଆମକୁ ମାନଙ୍କୁ ୱିଶ୍ କଲେ, ଆମକୁ ଗୋଟେ ସରପ୍ରାଇଜ ଦେଲେ ଛୋଟିଆ ଛୋଟିଆ, ସେଇଟା ହିଁ ବହୁତ ବଡ଼ କଥା। ଫେସବୁକରେ ପର୍ସନାଲି ବି ଯେନ୍ମାନଙ୍କର ପାଖେ ମୋର ମାନେ ଟିକେ ନିୟର ନମ୍ବର ଅଛି, ସମସ୍ତେ ୱିଶ୍ କରିଥିଲେ, କାହାକୁ କହିବି ତ ସମସ୍ତଙ୍କୁ ଆମର ଦୁଇ ଜଣଙ୍କ ତରଫରୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thank you.
ମାନେ ଏନ୍ତା ସବୁବେଳେ ଭଲ ପାଇବା ଦଉଥିବେ।
ହଁ, ଏଇଟା କଇଁଚିଟା ଧରିକିନା ଭଲ ପାଇବାର ଦଉନି ମାଙ୍ଗ, ସିରିୟସଲି ଏନ୍ତା ଭଲ ପାଇବାର ଦଉଥିବେ ଆଉ ଏନ୍ତା ସପୋର୍ଟ କରୁଥିବେ, ଆମର ଭିଡ଼ିଓ କି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରୁଥିବେ।
ଏନ୍ତା ସପୋର୍ଟ କରୁଥିବେ। ଲାଇକ୍ ସେୟାର କରୁଥିବେ।
ଏଣ୍ଡ କରମା ଭିଡ଼ିଓଟା।
ଏଇଟା ହଁ।
ଗୋଟେ ସେଇଟା ଠିକ ଅଛି। ତ ଆଜି ଭିଡ଼ିଓଟା ଏଇନା ଏଣ୍ଡ କର୍ମା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ବଢ଼ିଆ ବଢ଼ିଆ ସେ ସମସ୍ତେ ଥିବେ ନାଗା। ଆଜି ଲାଗି ରହୁଛୁ, ଜୁହାର, ବାଏ ବାଏ।